ବେତନଟୀରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ତରଫରୁ ବେତନଟୀରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେତନଟୀ ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରାରେ ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ହର ଘର ତ୍ରିରଙ୍ଗା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ ଏବଂ ନିଜେ ମଧ୍ୟ ଶୋଭାଯାତ୍ରାରେ ବେତନଟୀ ବଜାର ପରିକ୍ରମା କରିଥିଲେ। ଏଥିରେ ହଜାର ହଜାର ପୁରୁଷ ଓ ମହିଳା ଏବଂ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ଭାରତ ମାତା କି, ଭାରତ ମାତା କି।
ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଲା, ଯେଉଁ ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଦେଶଭକ୍ତିର ଭାବନା ଯେଉଁ ଶୋଭାଯାତ୍ରାରେ ପ୍ରଦର୍ଶିତ ହେଲା, କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ତିରଙ୍ଗା ହେଉଛି ଆମର ଆନ୍ ବାନ୍ ଶାନ୍। ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରୀତି ଏବଂ ରାଷ୍ଟ୍ରକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏକ ଅଭିନବ ପ୍ରୟାସ। ଇଏ ଅଗଷ୍ଟ 10ରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ପଲ୍ଲୀ, କାଶ୍ମୀର କନ୍ୟାକୁମାରୀ ସବୁଆଡ଼େ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ମାନ ଏକ ପ୍ରାଣ ହୋଇ ସମସ୍ତେ ତିରଙ୍ଗା ପତାକାକୁ ସମସ୍ତଙ୍କ ମାନେ ସବୁଆଡ଼େ, ଗାଁ ଗଣ୍ଡା ସବୁଆଡ଼େ ଯେମିତି ଘରେ ଲଗାଇବେ ହର ଘର ତିରଙ୍ଗା। ତେଣୁ ଆଜି ଯେଉଁ ବେତନଟୀ ମଣ୍ଡଳରେ ଯେଉଁ ହଜାର ହଜାର ମା, ମାଉସୀ, ଭାଇ, ଭଉଣୀ, ସବୁ ବର୍ଗର ଅଫିସିଆଲ, ନନ୍ ଅଫିସିଆଲ, ପୋଲିସଠୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନସାଧାରଣ ଯେଭଳି ଭାବରେ ଜାତୀୟ ମାନେ ଦେଶ ପ୍ରେମ, ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହୋଇ ଯେଭଳି ଭାବରେ ପୁରା ପୁରା ତିରଙ୍ଗା, ହଜାର ହଜାର ତିରଙ୍ଗା ଯେଭଳି ଭାବରେ ଏଠି ପ୍ରଭାତ ମାନେ ଯେଭଳି ଭାବରେ ସାୟମର ଭାବରେ ବେତନଟୀ କାର୍ଯ୍ୟକ୍ରମ କଲେ, ନିଶ୍ଚିତ ଭାବରେ ଇଏ ଏକ ରାଷ୍ଟ୍ରପ୍ରେମ, ରାଷ୍ଟ୍ରପତି ଜାଗୃତ କରିବ। ସ୍କୁଲ ପିଲାମାନେ, କଲେଜ ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ନିଶ୍ଚିତ ଭାବରେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଇଏ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଏ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରୀତି ସମସ୍ତ ମନ ମଧ୍ୟ ଜାଗୃତ ହେବ। ସମସ୍ତେ ଭାରତବର୍ଷକୁ ଶକ୍ତିଶାଳୀ କରିବା ପାଇଁ, ସମୃଦ୍ଧ କରିବା ପାଇଁ, ବିକାଶ କରିବା ପାଇଁ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଉପସ୍ଥିତ ଥିବା ଏ ପଦଯାତ୍ରାରେ, ତିରଙ୍ଗା ଯାତ୍ରା ଭାଗ ନେଇଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଲା, ସମସ୍ତଙ୍କ ଭିତରେ ଦେଶଭକ୍ତି, କ'ଣ କହିବା ପାଇଁ ଚାହିଁବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବେତନଟୀ ମଣ୍ଡଳରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହୋଇଯାଇଛି। ଏହାର ଯେଉଁ ମହତ ଉଦ୍ଦେଶ୍ୟ, ନରେନ୍ଦ୍ର ମୋଦି ଆମର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ହେଲା ପରେ ସିଏ ଯେଉଁ ଏଇ ଦେଶଭକ୍ତି ଜାଗ୍ରତ କରିବା ପାଇଁ ପ୍ରତ୍ୟେକ ନାଗରିକ, ଦେଶର ପ୍ରତ୍ୟେକ ନାଗରିକ ମନରେ ଇଏ ଯେଉଁ ମହତ ଉଦ୍ଦେଶ୍ୟ ନେଇ ସେ ଆରମ୍ଭ କରିଥିଲେ, ତାହା ଆଜି ପ୍ରତ୍ୟେକ କୋଣ ଅନୁକୋଣରେ ସଫଳ ହେବାରେ ଲାଗିଛି ଏବଂ ତାହା ପରିଦର୍ଶନ ହେଉଛି। ଦେଖନ୍ତୁ, ବେତନଟୀ ମଣ୍ଡଳରେ ବିଭିନ୍ନ କାର୍ଯ୍ୟକର୍ତ୍ତା, ବୃଦ୍ଧା ପାଖରୁ ଆରମ୍ଭ କରିକି ମହିଳା ମା' ମାନେ, ଭଉଣୀମାନେ ଏବଂ ବିଭିନ୍ନ SHG ମା' ମାନେ, ଅଙ୍ଗନବାଡ଼ି କର୍ମୀ, ଆମର ଯେଉଁ ଆମର ଅଛନ୍ତି ସ୍କୁଲର ପିଲାମାନେ, କଲେଜ ପିଲାମାନେ, ଯେଉଁମାନେ ସମସ୍ତେ ଏଥିରେ ଭାଗ ନେଇଛନ୍ତି, ଏହାକୁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଇ ଯେଉଁ ମହତ ଉଦ୍ଦେଶ୍ୟ ଥିଲା ହର ଘର ତିରଙ୍ଗାର କାର୍ଯ୍ୟକ୍ରମ, ଏହା ସଫଳ ହେଇଛି।
ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।